चरणजूतं ब्रह्मरुद्रेन्द्रवन्द्यम् वेदानां सारमीशं स्वजनपरिवृतं ब्रह्मदारु स्मरामि। ब्रह्मदारु स्मरामि। ब्रह्मदारु स्मरामि।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରବଣ ଦର୍ଶନ ଭିତରେ ଅର୍ଥାତ୍ ଭାବପୂର୍ଣ୍ଣ ଭଜନ ଶ୍ରବଣ କରୁଥିଲେ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠର ଭଜନ, ଦର୍ଶନ କରୁଥିଲେ ପତିତ ପାବନ ଦେବ ନାରାୟଣଙ୍କର। ଯେଉଁ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ ସହିତ ଆପଣ ସେ ଦିବ୍ୟତାକୁ ଅନୁଭବ କରୁଥିଲେ। ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଭଜନ ରତ ଭକ୍ତ ପତିତ ପାବନ ଦେବଙ୍କର ଆଳତୀର ଦର୍ଶନ କରିବା ପରେ ଅପେକ୍ଷା କରିଥାନ୍ତେ ଆଳତୀ ଦର୍ଶନ କରିବା ପାଇଁ। ଆଳତୀ ଦର୍ଶନ କରି କିଏ ସ୍ୱକର୍ମକୁ ଯାଇଥାଏ ତ ପୁଣି କିଏ ନିଜର ଗନ୍ତବ୍ୟସ୍ଥଳ ଯେଉଁଠିକି ଥାଏ ସେଠିକି ଯାଇଥାଏ। ସେ ଭକ୍ତମାନଙ୍କୁ ଆମେ ଦେଖୁଛେ। ଆମେ ଗୁରୁବାର ମାଜଣା ସମ୍ପର୍କରେ ଜାଣୁଥିଲେ, ମାଜଣା ମଣ୍ଡପ ସମ୍ପର୍କରେ ଜାଣୁଥିଲେ, କିଭଳି ଭାବରେ ମାଜଣା କରାଯାଏ, କାହିଁକି ମାଜଣା କରାଯାଏ, କେଉଁ ସେବକ ମାଜଣା କରନ୍ତି, କେଉଁ ସମୟରେ ହୁଏ, କେଉଁ ବିଜେ ପ୍ରତିମା ଆସନ୍ତି, ଏ ସମସ୍ତ ଜାଣିବା ପରେ ମଣ୍ଡପ ସମ୍ପର୍କରେ ଜାଣୁଥିଲେ। ମାଜଣା ମଣ୍ଡପରେ କାହିଁକି ବିବାହ ମଣ୍ଡପ କୁହାଯାଏ, କାହିଁକି ସୋମନାଥ ମଣ୍ଡପ କୁହାଯାଏ। ତେଣୁ ଆମେ ପ୍ରଭୁଙ୍କର ବିବାହ ଉତ୍ସବ ସେଇ ମଣ୍ଡପରେ ହେଉଥିବାରୁ ବିବାହ ମଣ୍ଡପ ବୋଲି ଆମେ କହୁ। ଏବଂ ଆଉ କି ନୀତି ମାଜଣା ମଣ୍ଡପରେ ସମ୍ପନ୍ନ ହୁଏ ନା କେବଳ ମହାପ୍ରଭୁଙ୍କର ମାଜଣା ହୁଏ, ବିବାହ ଛଡ଼ା ଆଉ କିଛି ହେଇଥାଏ? ଅନେକ ନୀତି ସେ ମଣ୍ଡପରେ ହେଇଥାନ୍ତି। କାରଣ ଯେତେବେଳେ ଭାଦ୍ରବ ମାସ କଥା ଦେଖିବେ, ପ୍ରତି ଗୁରୁବାର ସିନା ମଣ୍ଡପରେ ମାଜଣା ନୀତି ହୁଏ, କିନ୍ତୁ ଯେତେବେଳେ ଜ୍ୟେଷ୍ଠ ମାସ ଆସେ, ଜ୍ୟେଷ୍ଠ ମାସ ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀରେ ଯେମିତି ବିବାହ ଉତ୍ସବ ସେଇ ମଣ୍ଡପରେ ପାଳନ କରାଯାଏ, ବିବାହ ମଣ୍ଡପ କହିଥାଉ, ସେଇଭଳି ଭାବରେ ଭାଦ୍ରବ ମାସ ଆସିଲେ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଦିନ ବାମନ ଜନ୍ମ ନୀତି ଅନୁଷ୍ଠିତ ହୋଇଥାଏ। କିନ୍ତୁ ସ୍ୱତନ୍ତ୍ର ଭାବରେ ଏ ମଣ୍ଡପ ବେଦୀ ଆମେ କହୁଛେ, ମାର୍କଣ୍ଡେଶ୍ୱର ସାହିରୁ ବାମନ ପଟି ଆସେ। ୟା ପୂର୍ବରୁ ବଣିଆ ଘରୁ ସୁନାର ବାମନ ପ୍ରତିମା ଅଣାଯାଇକି ପଞ୍ଚାମୃତରେ ମହାସ୍ନାନାଦି ପୂର୍ବକ ଶୀତଳ ଭୋଗ କରିକି ଗର୍ଭ ଉଦକ ନିମନ୍ତେ ପଞ୍ଚ ଉପଚାର ପୂଜା ହୁଏ ସେ ମାଜଣା ମଣ୍ଡପରେ, ଯେଉଁଠି ମାଜଣା ନୀତି ଆଜିର ସମ୍ପନ୍ନ ହେବ ସେଇ ସ୍ଥାନରେ। ଇଏ ଭାଦ୍ରବ ମାସ ବାମନ ଜନ୍ମ କଥା ଆମେ କହୁଛେ। ମହାସ୍ନାନ ପରେ ପ୍ରଭୁଙ୍କର ବାମନ ଜନ୍ମ, ତାପରେ ଖଣ୍ଡୁଆ ଘୋଡ଼େଇକି ଦିଆଯିବ, ବିଧିପୂର୍ବକ ବାମନ ଜନ୍ମ ନୀତି ହୁଏ। ଏସବୁ କର୍ମ ପରେ ସୋମନାଥ ମଣ୍ଡପ ଖଟ ଉପରେ ଠାକୁରଙ୍କୁ ବିଜେ କରାଯାଏ। ସୋମନାଥ ଠାକୁର ଅର୍ଥାତ୍ ସୋମନାଥ ମଣ୍ଡପ ଖଟ ଉପରେ ଠାକୁରଙ୍କୁ ବିଜେ କରାଯାଏ। ସେ ବିବାହ ମଣ୍ଡପ ସୋମନାଥ ମଣ୍ଡପ ବୋଲି କୁହାଯାଏ। ଗୁମୁଟ ଭିତରେ ପତିତ ପାବନକୁ ମଧ୍ୟ ଭକ୍ତ ପ୍ରଣାମ ମୁଦ୍ରାରେ ଅଛନ୍ତି, ସମର୍ପିତ ମୁଦ୍ରାରେ ଅଛନ୍ତି। ତେଣୁ ଇଏ ମଣ୍ଡପ ମାଜଣା ମଣ୍ଡପ, ମାଜଣା ନୀତି ସମ୍ପନ୍ନ ହେଉଥିବା ପରେ ମଧ୍ୟ ଅନେକ ନୀତି ଶ୍ରୀମନ୍ଦିରରେ ପାଳନ କରାଯାଏ। ତେଣୁ ବାମନ ଜନ୍ମ ସବୁ କର୍ମ ପରେ ସୋମନାଥ ମଣ୍ଡପ ଖଟ ଉପରେ ଠାକୁରଙ୍କୁ ବିଜେ କରାଯାଏ। ଭଣ୍ଡାର ଘରୁ ରୂପା ବଟାରେ ଦୁର୍ଗା ଦେବୀଙ୍କୁ ପତି ମହାପାତ୍ରେ ଆଣିକି ଖଟ ଉପରେ ବିଜେ କରନ୍ତି। ଭଣ୍ଡାର ଘରୁ ଦୁର୍ଗା ଦେବୀ ଆସିବେ। ବସୁନ୍ଧରା କରିବା ପରେ ପଣ୍ଡା ଯଜ୍ଞ ସେବକ ପଣ୍ଡା ଯଜ୍ଞ ଉପବୀତ ଦିଅନ୍ତି। ପଞ୍ଚ ଉପଚାରରେ ଶୀତଳ ଭୋଗ ସରିବା ପରେ ବନ୍ଦାପନା ସାରିକି ବାମନକୁ ଦକ୍ଷିଣ ଘରକୁ, ଦୁର୍ଗାଙ୍କୁ ଭଣ୍ଡାର ଘରକୁ ନିଆଯାଏ। ଆଶ୍ୱିନ ମାସ ଆସିବ, ଏ ଜ୍ୟେଷ୍ଠ ମାସ ଏବଂ ଭାଦ୍ରବ ମାସ, ସେମିତି ଆଶ୍ୱିନ ମାସ ଆସିଲେ କୃଷ୍ଣ ଅଷ୍ଟମୀ, ମୂଳାଷ୍ଟମୀ ଦିନ ଏଠାରେ ଦୁର୍ଗା ଦେବୀଙ୍କର ସମସ୍ତ କୁମ୍ଭାଭିଷେକ ନୀତି ପାଳିତ ହୋଇଥାଏ। ଯେଉଁଦିନ ବା ଯେଉଁ ସ୍ଥାନରେ ମାଜଣା ନୀତି ସମ୍ପନ୍ନ ହୁଏ ସେଇ ମଣ୍ଡପ ସେଇ ସ୍ଥାନରେ। ତେଣୁ ଇଏ ମାଜଣା ନୀତି ପାଇଁକି ମାଜଣା ମଣ୍ଡପଟିଏ ରହିଛି ସତ, କିନ୍ତୁ ଅନେକ ନୀତି ମଧ୍ୟ ବର୍ଷ ତମାମ ପର୍ବପର୍ବାଣୀ ମଧ୍ୟ ପାଳନ କରାଯାଏ, ତାର ଚିତ୍ର ମଧ୍ୟ ତାର ବର୍ଣ୍ଣନା ମଧ୍ୟ ରହିଥାଏ। ତେଣୁ ଇଏ ସବୁ ମନ୍ଦିର ଭିତର ନୀତି ଆମେ କହୁଛେ, ମନ୍ଦିର ଭିତର ନୀତିକୁ ଆମେ କହୁଛେ। ମନ୍ଦିର ବାହାରେ ମଧ୍ୟ ମଣ୍ଡପ ରହିଛନ୍ତି। ମନ୍ଦିର ବାହାରକୁ ମଧ୍ୟ ବିଜେ ପ୍ରତିମାଙ୍କର ଆଗମନ ହୋଇଥାଏ। ପ୍ରଭୁଙ୍କର ନିଜେ ପ୍ରଭୁ ସ୍ୱଦେହରେ ମଧ୍ୟ ଆଗମନ କରନ୍ତି। ଯେଉଁ ଯାତ୍ରାକୁ ପ୍ରଭୁଙ୍କର ଦେଖିଲେ, ଯେଉଁ ଯାତ୍ରା କରିକି ପ୍ରଭୁଙ୍କର ରଥ ଭାଙ୍ଗି ନାହାନ୍ତି, ଯେଉଁଥିରେ ପ୍ରଭୁ ଯାଇଥିଲେ ଆଡ଼ପ ମଣ୍ଡପକୁ, ସେ ଯାନକୁ ମଧ୍ୟ ପ୍ରଭୁ ରଖିଛନ୍ତି, ଭକ୍ତଙ୍କ ପାଇଁ ରଖିଛନ୍ତି। କାରଣ ସିଏ ଜାଣନ୍ତି ରଥଯାତ୍ରାକୁ ଯେଉଁମାନେ ଆସି ନ ପାରନ୍ତି, ରଥଯାତ୍ରାର ପୁଣ୍ୟତା ରଥକୁ ଦେଖିଲେ ହେଇଥାଏ, ମିଳିଥାଏ, ପ୍ରାପ୍ତି ମିଳିଥାଏ। ତେଣୁ ମହାପ୍ରଭୁ ଇଏ ଭକ୍ତଙ୍କ ପାଇଁ କିଛି ଦିନ ରଥକୁ ସିଂହଦ୍ୱାର ସମ୍ମୁଖରେ ରଖିଥାନ୍ତି। ମୋର ଭକ୍ତ ଆସିବେ, ରଥଯାତ୍ରାର ପୁଣ୍ୟଫଳ ପ୍ରାପ୍ତ ହେବେ। ଦୟାବନ୍ତ କୃପାବନ୍ତ ପ୍ରଭୁ ରଥକୁ ସେଇଥିପାଇଁ ଭକ୍ତଙ୍କ ପାଇଁ ରଥ ମଧ୍ୟ ଆମେ ଦେଖୁଛେ। ରଥଯାତ୍ରା ସରିଲାଣି, ରଥଯାତ୍ରାର ସମସ୍ତ ନୀତି ମହାପ୍ରଭୁ ସାରି ନିଜେ ନୀଳାଦ୍ରି ବିଜେ କରିବାକୁ ଆରମ୍ଭ କରି ନୀଳାଦ୍ରି ବିଜେରେ ଯାଇ ନୀଳକନ୍ଦରରେ ବସିଛନ୍ତି, କିନ୍ତୁ ରଥକୁ ରଖିଛନ୍ତି କାହା ପାଇଁ ନା ଭକ୍ତଙ୍କ ପାଇଁ। ସେ ଭକ୍ତଙ୍କ କଥା ମନକୁ ଆସେ, ଭକ୍ତଙ୍କର କଥା ସବୁବେଳେ ଚିନ୍ତା କରନ୍ତି କି ନା ମହାପ୍ରଭୁ। ତେଣୁ ପ୍ରଭୁ ଆଜି ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ରତ୍ନ ସିଂହାସନରେ ବିଜେ କରିଥିଲେ ସୁଦ୍ଧା ପତିତ ପାବନ ପତାକା ନୀଳଚକ୍ର ଉପରେ ଉଡ଼ଉଥିଲେ ସୁଦ୍ଧା ରଥକୁ ଭାଙ୍ଗିବାକୁ ଆଦେଶ ଦେଇନାହାନ୍ତି। ଥାଉ ମୋର ରଥ। ଆମେ ବେଳେବେଳେ ରଥକୁ ଦର୍ଶନ କରୁଛେ, ରଥକୁ ଦର୍ଶନ କରୁଛେ, ରଥର ଶୀର୍ଷ ଭାଗକୁ ଦର୍ଶନ କରୁଛେ, ରଥର ଓଲଟ ଶୁଆକୁ ଦର୍ଶନ କରୁଛେ। କାହିଁକି ନା ଯେ ପର୍ଯ୍ୟନ୍ତ ରଥ ରହିଥିବ ଆମେ ଦର୍ଶନ କରୁଥିବା, ଦର୍ଶନ ଲାଭ କରୁଥିବେ। ତେଣୁ ସେଇ ରଥଯାତ୍ରାକୁ ମନେ ପକାଇବା ପାଇଁ, ରଥଯାତ୍ରାର ସମସ୍ତ ପୁଣ୍ୟଫଳ ଲାଭ କରିବା ପାଇଁ ମଧ୍ୟ ପ୍ରଭୁଙ୍କ ରଥ ରଖିଛନ୍ତି। ଆମେ ରଥ ଦେଖୁଛେ, ଯେଉଁ ରଥ ସ୍ୱତନ୍ତ୍ର ଭାବରେ ଶିଳ୍ପଶାସ୍ତ୍ର ଅନୁମୋଦିତ ପାରମ୍ପରିକ କାରିଗରମାନେ ମହାପ୍ରଭୁଙ୍କ ପାଇଁ ରଥ ନିର୍ମାଣ କରିଥାନ୍ତି। ଏପଟେ ଆମେ ଦେଖୁଛେ ପତିତ ପାବନ ପତାକା, ଏବଂ ଯେଉଁ ପତାକାକୁ ନେଇ ଭକ୍ତଙ୍କର ଅନେକ ବିଶ୍ୱାସ ରହିଥାଏ, ଯେଉଁ ପତାକା ପ୍ରତି ଅନେକ ଶ୍ରଦ୍ଧା ବିଶ୍ୱାସ ମଧ୍ୟ ରହିଥାଏ। ତେଣୁ ସେ ବିଶ୍ୱାସକୁ ସୃଷ୍ଟି କରିବା ପାଇଁ ପ୍ରଭୁ ତାଙ୍କର ପତିତ ପାବନ ପତାକା ବିଶ୍ୱାସକୁ ଜାଗ୍ରତ କରିବା ପାଇଁ, ଅତୁଟ ରଖିବା ପାଇଁ ପ୍ରଭୁଙ୍କର ପତିତ ପାବନ ବିଗ୍ରହ, ପତିତ ପାବନ ଯାତ୍ରା, ଏସବୁ ବିଶ୍ୱାସ ମୂଳରେ। ତେବେ ଆସନ୍ତୁ, ପ୍ରାତଃ ସମୟର ଅଧିବେଶନରେ ଆମେ ଜାଣିଲେ ଯେ ମାଜଣା ନୀତି କାହିଁକି ହୁଏ, କିଏ କରନ୍ତି, କେଉଁ ବିଜେ ପ୍ରତିମା ଆସନ୍ତି, କେଉଁ ମଣ୍ଡପରେ ହୁଏ, କେବେ ହୁଏ, ଏ ସମସ୍ତ ଜାଣିବା ପରେ ଏବେ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ସୂଚନା ଜାଣିବା। କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ କରାଯାଉଛି, କାର୍ଯ୍ୟକ୍ରମ ସୂଚନା। ଆସନ୍ତୁ ସେ ପରିସରକୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
जगन्नाथ चकानयन ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ନାଶ ଗଲେ ପଛେ ଥାଉ କି କରିବ କରୁଣା ଭଣ୍ଡାର ଫେଇ। ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ ମହାପ୍ରଭୁ ହେ।
ଘରେ ରହିବା ପରେ ମହାଜନ ସେବକ ଶ୍ରୀ ମଦନମୋହନଙ୍କୁ ଜୟ ବିଜୟ ଦ୍ୱାରକୁ ବିଜେ କରେଇବେ। ଆଉ ଏ ସମୟରେ ପ୍ରତିହାରୀ ସେବକ ଜୟ ବିଜୟ ଦ୍ୱାର ଭିତର ପଟୁ ବନ୍ଦ କରନ୍ତି। ଖଟସେଜ ମେକାପ ସେ ଦ୍ୱାରର ବାହାର ପଟେ ଆସନ ପକେଇବା ପରେ ଆସନ ଉପରେ ପ୍ରତିମା ବିଜେ ମା ମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ ଏବଂ ମା ମଙ୍ଗଳା ବାଟ ମଙ୍ଗଳା ଜୟ ଜଗନ୍ନାଥ ଟିଭିରେ ଆମେ ମାଉସୀ ମାଙ୍କର ଆଳତୀ ଦେଖୁଥିଲେ। ଆମର ମାନେ ଆପଣ ଚିନ୍ତା କରନ୍ତୁ, ମାଉସୀ ମା କୋଉଠି, ବାଟ ମଙ୍ଗଳା କୋଉଠି? ଜୟ ଜଗନ୍ନାଥ ଟିଭି ସଦାବେଳେ ଆପଣଙ୍କ ସେବାରେ। ଜୟ ଜଗନ୍ନାଥ ଟିଭି ଆପଣଙ୍କ ସେବାରେ ନୁହଁ, ମାନେ କେତେ ଶୀଘ୍ର ଦେଖନ୍ତୁ। ପ୍ରତ୍ୟେକ ଦିନ ଆମେ ବାଟ ମଙ୍ଗଳାଙ୍କୁ ଦର୍ଶନ କରୁଛେ, ମାଉସୀ ମାଙ୍କୁ ମଧ୍ୟ ଦର୍ଶନ କରୁଛେ। ଏଇ ଯେଉଁ ବାଟ ମଙ୍ଗଳାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ଶକ୍ତି ତତ୍ତ୍ୱ ଯାହାଙ୍କୁ କୁହାଯାଏ ମଙ୍ଗଳମୟୀ ମା ମଙ୍ଗଳା। ଗୁରୁବାର ଆଉ ଗୁରୁବାରରେ ଆମେ ମା ମଙ୍ଗଳାଙ୍କୁ ଦର୍ଶନ କରୁଛେ। ଗୋଟିଏ କଥା ମନେ ପଡ଼େ, ଏ ଶକ୍ତିବାଦର ଯେଉଁ ଅଭ୍ୟୁଦୟ, ଇଏ ଗୁପ୍ତକାଳୀନ ବୈଷ୍ଣବ ଧର୍ମରେ ଯେତେବେଳେ ଅଭ୍ୟୁଦୟ ଘଟିଲା, ସେତେବେଳେ ଏକାନଂଶା ଶକ୍ତି ସ୍ୱରୂପିଣୀ ହେଇଥିଲେ। ପରେ ଯେତେବେଳେ ସାଂଖ୍ୟ ଦର୍ଶନର ପୁରୁଷ ପ୍ରକୃତି ତତ୍ତ୍ୱକୁ ଭିତ୍ତି କରି ଅବତାର ସହିତ ଶକ୍ତିଙ୍କର ସମାବେଶ କରାଗଲା, ସେତେବେଳେ ଏକାନଂଶାଙ୍କୁ କୃଷ୍ଣ ବଳଦେବଙ୍କର ଶକ୍ତି ରୂପରେ ଗ୍ରହଣ କରାଯାଇଛି। ମା ଜଗନ୍ନାଥଙ୍କୁ ଯେତେବେଳେ କୃଷ୍ଣ ବଳଭଦ୍ରଙ୍କୁ ଯେତେବେଳେ ବଳଦେବ ରୂପରେ ଗ୍ରହଣ କରାଯାଇଛି, ସୁଭଦ୍ରାଙ୍କୁ ସେତେବେଳେ ଏମାନଙ୍କର ଶକ୍ତି ରୂପରେ ଗ୍ରହଣ କରାଯାଇଛି। ସୁଭଦ୍ରା ହେଉଛନ୍ତି ଶକ୍ତି। ବୋଧହୁଏ ଏହି କାରଣରୁ ପୂର୍ବେ ଭଗିନୀ ରୂପେ କଳ୍ପିତା ସୁଭଦ୍ରା ପରେ ସ୍ତ୍ରୀ ରୂପରେ ପ୍ରବର୍ତ୍ତିତା ହେଇଛନ୍ତି। ତେବେ ଭୁବନେଶ୍ୱରସ୍ଥ ଅନନ୍ତ ବାସୁଦେବ ମନ୍ଦିର ଅନନ୍ତ ବଳଭଦ୍ର ରୂପରେ, ବାସୁଦେବ ଜଗନ୍ନାଥ ରୂପରେ, ଏକାନଂଶା ସୁଭଦ୍ରା ରୂପରେ ନିରୂପିତ ହୋଇଛନ୍ତି। ତେବେ ଗୋଟିଏ କଥା, ଏ ଯେଉଁ ଶାକ୍ତ ଧର୍ମ, ଶକ୍ତି ପୂଜା, ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ବୌଦ୍ଧ ଧର୍ମରେ ତନ୍ତ୍ର ପ୍ରବେଶ କଲା ପରେ ଶାକ୍ତ ଧର୍ମକୁ ମଧ୍ୟ ଆକ୍ରାନ୍ତ କରିଥିଲା। ବୌଦ୍ଧ ଧର୍ମ ଗ୍ରନ୍ଥରେ ବଜ୍ରପ୍ରଭ ଏବଂ ସୁଭଦ୍ରାଙ୍କ ସଙ୍ଗରେ ସୁଭଦ୍ରା ସମ୍ପର୍କିତା ହେଇଛନ୍ତି। ବଜ୍ରପ୍ରଭ ଏବଂ ସୁଭଦ୍ରା ଶାକ୍ତ ଧର୍ମରେ ଶିବ, ଇବ, ଭୈରବାଦୀ ରୂପରେ ପରିଣତ ହେଇଛନ୍ତି ବୋଲି ପ୍ରଫେସର ପ୍ରହ୍ଲାଦ ପ୍ରଧାନଙ୍କର ମତ। ଆଉ ସୁଭଦ୍ରା ଏ ଶିବଙ୍କର ଶକ୍ତି ରୂପରେ ପରିକଳ୍ପିତା। ତେବେ ଗୋଟିଏ ଜିନିଷ ଆପଣମାନେ ଦେଖିବେ, ଦୀପଟିଏ ଦଉଥିଲେ। ଦୀପଟି ଜଳେଇବାର ଅର୍ଥ, ଯେଉଁ ଭକ୍ତମାନେ ମାଙ୍କୁ ଦୀପ ଅର୍ପଣ କରିଥାନ୍ତି, ତା ମାଙ୍କ ସମ୍ମୁଖରେ ସେ ଦୀପକୁ ପ୍ରଜ୍ୱଳନ କରାଯାଏ। ଆଉ ଏଠି ମା ଅଗ୍ନି ଦ୍ୱାରା ମୁଖ ଧୌତ। ଏ ଦୀପଟି ଯେଉଁ ବୁଲେଇ ଦେଉଛନ୍ତି କାହିଁକି? ଫୁଲ ଗୁଡ଼ିକ କେଡ଼େ ସୁନ୍ଦର ଖୋସୁଛନ୍ତି ଆପଣ ଦେଖୁଛନ୍ତି। ତେଣୁ ତନ୍ତ୍ର ଗ୍ରନ୍ଥମାନଙ୍କରେ ବିମଳାଙ୍କୁ ଭୈରବୀ ଏବଂ ଜଗନ୍ନାଥଙ୍କୁ ଭୈରବ ଭାବରେ ଗ୍ରହଣ କରାଯାଇଛି। ତେଣୁକରି ତନ୍ତ୍ର ଗ୍ରନ୍ଥରେ ଅନେକ ଗ୍ରନ୍ଥରେ ଆସେ ଯେ ଜଗନ୍ନାଥଙ୍କ ଭୋଗ ବିମଳାଙ୍କ ପାଖରେ ସମର୍ପିତ ହେଲା ପରେ ମହାପ୍ରସାଦ ରୂପରେ ପରିଗଣିତ ହୁଏ। ୟା ତନ୍ତ୍ରଶାସ୍ତ୍ରରେ କିଛି ମତରେ ୟା ଉଲ୍ଲେଖ କରାଯାଇଛି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଜଗନ୍ନାଥଙ୍କର ପ୍ରତ୍ୟେକ ପଦାର୍ଥ ଚିନ୍ମୟ। ଏଣୁ ବିମଳାଙ୍କ ସହିତ ସୁଭଦ୍ରାଙ୍କର କୌଣସି ସମ୍ପର୍କ ଅଛି କି ନାହିଁ ନିର୍ଣ୍ଣୟ କରିବା ଯଦି ଦେଖିବା, ତାହେଲେ ବିମଳାଙ୍କୁ ଯେମିତି ତନ୍ତ୍ର ବିଧାନରେ ପୂଜା କରାଯାଏ, ସୁଭଦ୍ରାଙ୍କୁ ସେମିତି ତନ୍ତ୍ର ବିଧାନରେ ପୂଜା କରାଯାଏ। ତେଣୁ ଗୋଟେ ଜିନିଷ ଆପଣ ଦେଖିବେ, ଭଗବତୀ ମା, ମହାପ୍ରଭୁ ଭଗବାନ, ମା ଭଗବତୀ। ତେଣୁ ଭଗବାନ ଆଉ ଭଗବତୀ ଇଏ ଉଭୟଙ୍କର ଦର୍ଶନରେ କାନ୍ତ୍ୟା କାଞ୍ଚନ ସନିଭାಂ ହିମଗିରି ପ୍ରକ୍ଷୈଶ୍ଚତୁର୍ଭିର୍ଗଜୈଃ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତଘଟୈ ରାଶିଚ୍ୟମାନାଂ ଶ୍ରିୟಂ ବିଭ୍ରାଣଂ ପରାବ୍ଜଯୁଗ୍ମଭୟಂ ହସ୍ତୈ କିରୀଟୋଜ୍ଜ୍ୱଲାಂ କ୍ଷୌମାବଦ୍ଧନିତମ୍ବବିମ୍ବଲଲିତାಂ ବନ୍ଦେ ରବୀନ୍ଦ ସ୍ଥିତାಂ। ଆମେ ମାଙ୍କୁ ଦର୍ଶନ କରୁଛେ। ମା ଯିଏ ସଦାବେଳେ ସନ୍ତାନକୁ ବାଟ ଦେଖେଇଥାଏ, ଯିଏ ସଦାବେଳେ ଭକ୍ତକୁ ଭକ୍ତି ମାର୍ଗରେ ନେଇଥାଏ। କାରଣ ଏ କ୍ଷେତ୍ର ଏମିତି ଏକ କ୍ଷେତ୍ର, ପୁରୁଷୋତ୍ତମାକ୍ଷମ ସୁମହତ କ୍ଷେତ୍ରମ ପରମ ପାବନମ ୟତ୍ରାସ୍ତେ ଦାରବତନୁ ଶ୍ରୀସ୍ୱ ମାନୁଷ ଲୀଳୟା। ଚତୁର୍ଦ୍ଧା ରୂପରେ ମହାପ୍ରଭୁ ଲୀଳାଖେଳା କରି ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ମଧ୍ୟରେ ସର୍ବଦା ଜନ କଲ୍ୟାଣ ଏବଂ ଲୋକମଙ୍ଗଳ ଅଟନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ତାଙ୍କ ପାଖକୁ ଯିବା ପାଇଁ ବାଟ ଦେଖେଇଥାନ୍ତି ବାଟ ମଙ୍ଗଳା। ମହାପୁରୁଷ ବିଦ୍ୟା ଗ୍ରନ୍ଥର ବର୍ଣ୍ଣନା ଅନୁସାରେ ଜଗମୋହନରେ ରହି ଯେଉଁ ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କୁ ଅତୀବ ଆନନ୍ଦରେ ଦର୍ଶନ କରନ୍ତି, ସେମାନେ ଭବସାଗରରୁ ତରିଯାଇ ପରମ ପଦ ପ୍ରାପ୍ତ ହୁଅନ୍ତି। ତତ୍ର ସ୍ଥିତା ହରିಂ ଯେ ତୁ ପଶ୍ୟତି ପରୟା ମୁଦା ତେ ଭବାର୍ଣ୍ଣବମୁତୀର୍ଣ୍ଣ ପ୍ରୟାନ୍ତି ପରମಂ ପଦମ। ଅତି ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଥିବା କଥା ଶ୍ରୀମନ୍ଦିର ମଧ୍ୟରେ ଯେତେବେଳେ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ମିଳେ, ସେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇଁ ମାର୍ଗକୁ ବା ବାଟକୁ ଅତି ଉତ୍ତମ ବା ସୁଗମ ବନେଇଥାନ୍ତି ମା ବାଟମଙ୍ଗଳା। ତେଣୁ ଆମେ ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ। ଶକ୍ତି ଉପାସନାର କଥା, ଶକ୍ତି ନଥିଲେ ଶିବ ଶବରେ ପରିଣତ ହୁଅନ୍ତି। ବିଷ୍ଣୁ ପଦ କହିଲେ ଅପରାଜିତା ଫୁଲ ଗୁଡ଼ିକ କେଡ଼େ ସୁନ୍ଦର। ମାଙ୍କର ଏକ ଅପରାଜିତା ଦଶମୀ, ମା ଅପରାଜିତା ରୂପରେ ମାଙ୍କୁ ମଧ୍ୟ ପୂଜା କରାଯାଏ। କଳା ଫୁଲଟି ଭାରି ସୁନ୍ଦର ଦେଖାଯାଉଛି, ଅପରାଜିତା, ଅପରାଜିତା ଫୁଲ ଇଏ। ଗୋଟିଏ ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଆମେ ଦେଖୁଛେ, ଏତେ ଫୁଲ ସବୁ ଅଳଙ୍କାର କାହିଁକି ଲାଗିଛି? ମନ୍ଦାର, ଧଳା ମନ୍ଦାର, ନାଲି ମନ୍ଦାର, କନିଅର, ଅପରାଜିତା, ଗେଣ୍ଡୁ, ମାନେ ଏ ସବୁ ଫୁଲ ଗୁଡ଼ିକ ସମସ୍ତଙ୍କ ଜାଗାରେ ସ୍ୱତନ୍ତ୍ର। ପ୍ରତ୍ୟେକ ଫୁଲ ସବୁ ନିଜ ନିଜ ଜାଗାରେ ସ୍ୱତନ୍ତ୍ର। ଅର୍ଥ କ'ଣ ନା ଇଏ ହେଉଛନ୍ତି ଈଶ୍ୱର ପ୍ରଦତ୍ତ। ମହାପ୍ରଭୁ ଫୁଲ ଗୁଡ଼ିକୁ କେମିତି ଗଢ଼ିଛନ୍ତି। ଏ ଡାଲାରେ ଦେଖନ୍ତୁ, ଏଠି ଗଲା ଯାଉଛି ଯେଉଁ ମନ୍ଦାର ଫୁଲ କି ଭୋଗ ଫୁଲ ବିଭିନ୍ନ ପ୍ରକାର ତ ନେଇକି ଯାଉଛନ୍ତି। ଏ ହେଉଛି ଭକ୍ତି ପୁଷ୍ପ ବା ଭକ୍ତିରେ ସମର୍ପଣ କରିବା କଥା। ଆମର ଯେମିତି କୁହାଯାଏ, ଆମେ ମହାପ୍ରଭୁଙ୍କୁ ପତ୍ର ପୁଷ୍ପ ଫଳତ୍ୱୟ, କିନ୍ତୁ ଦର୍ଶନରେ ଯଦି ଦେଖିବା କୁହନ୍ତି ଯେମିତି କରପତ୍ର, ଭକ୍ତି ପୁଷ୍ପ, କର୍ମଫଳ ଆଉ ଅଶ୍ରୁ ଜଳ। ଆମ ଅଶ୍ରୁ ତାକୁ ଜଳ ରୂପରେ, କିନ୍ତୁ ବାସ୍ତବରେ ତାର ଦର୍ଶନ ତା ନୁହେଁ। କର୍ମଫଳ ଆମେ ଯଦି ଜଗନ୍ନାଥଙ୍କୁ ଏପଟେ ଦେଖୁଛେ, ବେଶ ଶୃଙ୍ଗାର ଚାଲିଛି। ସନ୍ଥ ଅଭିରାମ ତ ଭଲ କଥା କହିଲେ, କର୍ମର ଫଳଦାତା ତୁମେ ହୋଇଛ ବାସୁଦେବ, ଯାହାର ଫଳରେ ବାଞ୍ଛା ନାହିଁ ତାକୁ କି ଫଳ ଦେବ? ଆଉ କର୍ମଫଳ ମୁଁ ଚୋରି କରିବି, କହିବି ପ୍ରଭୁ ତମେ ବୁଝ, ତମ ମୁଁ ଯାହା ହେଲା ତମ ପାଖରେ ଅର୍ପଣ କରିଦେବି, ତା ତ ଚୋରି କରିବାର ବାଟ ରହିବନି। ତା ଅର୍ଥ ତା ନୁହଁ। ଜଳ ମୁଁ ତ କାନ୍ଦିବି ସଦାବେଳେ, ଲୁହକୁ ନେଇକରି ତାଙ୍କ ପାଖରେ ଦେବି। ଇଏ କ'ଣ ହୁଏ ନା, ଯେତେବେଳେ କୌଣସି କର୍ମକ୍ଷମ ଜୀବ ନଥାଏ ସେତେବେଳର ପାଇଁ ଇଏ ବର୍ଣ୍ଣନା କରାଯାଇଛି। ଏ କଥାର ଉଦାହରଣ ଆସେ। ସତ କଥା କହିଲେ କ'ଣ ନା, ପୁଷ୍ପଟିଏ ଯଦି ଆପଣ ଭକ୍ତିରେ ମହାପ୍ରଭୁଙ୍କୁ ଦଉଛନ୍ତି, ତାହା ଭକ୍ତି ପୁଷ୍ପ ହୁଏ। ଭକ୍ତି ସହକାରେ ପୁଷ୍ପ ଅର୍ପଣ ମହାପ୍ରଭୁ ବା ମା ଗ୍ରହଣ କରନ୍ତି। କେମିତି ଆଜ୍ଞା? ଭକ୍ତି ରୂପକ ପୁଷ୍ପ କିଏ ପ୍ରଦାନ କରିଥିଲେ? ଟେକି ଧରିଲା ପଦ୍ମନାଳ, ବୋଇଲା ରଖ ଆଦି ମୂଳ। କିଏ ସେ? ଗଜ। ଟେକି ଧରିଲା ପଦ୍ମନାଳ, ବୋଇଲା ରଖ ଆଦି ମୂଳ। ମହାପ୍ରଭୁ ହେଉଛନ୍ତି ଆଦି। ତେଣୁ ବ୍ରହ୍ମାଙ୍କ ଅଂଶରୁ ବ୍ରହ୍ମାଣୀ, ବିଷ୍ଣୁଙ୍କ ଅଂଶରୁ ବୈଷ୍ଣବୀ ଏବଂ ମହେଶ୍ୱରଙ୍କ ଅଂଶରୁ ମାହେଶ୍ୱରୀ ଶକ୍ତି, ତାଙ୍କୁ ତ୍ରିଶକ୍ତି କୁହାଯାଏ, ତ୍ରିଦେବୀ କୁହାଯାଏ। ତେଣୁ ଏଇଠି ଗୋଟେ ଜିନିଷ ଆପଣମାନେ ଦେଖିବେ, ଯେତେବେଳେ ଶକ୍ତିଙ୍କ କଥା ଆସେ, ସୁଭଦ୍ରା ବିମଳା ଉଭୟଙ୍କୁ ଦୁର୍ଗା ଭାବରେ ଗ୍ରହଣ କରାଯାଏ। ପୁଣି ବିମଳା ଜଗନ୍ନାଥଙ୍କର ମାୟା ଶକ୍ତି, ବଳଭଦ୍ରଙ୍କର କ୍ରିୟା ଶକ୍ତି, ସୁଭଦ୍ରାଙ୍କର ଇଚ୍ଛା ଶକ୍ତି ରୂପରେ ବର୍ଣ୍ଣିତ। ବଢ଼ିଆ କଥା ଇଏ। ବିମଳାଙ୍କୁ ଓମ୍ ହ୍ରିଂ ମନ୍ତ୍ରରେ ପୂଜା କରାଯାଏ, ଆଉ ସୁଭଦ୍ରା ମଧ୍ୟ ଏଇ ମନ୍ତ୍ରରେ ପୂଜା ପାଆନ୍ତି। କୌଣସି କୌଣସି ସ୍ଥାନରେ କୁହାଯାଇଛି ବିମଲାସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ଅର୍ଥ କ'ଣ ନା, ଯେତେବେଳେ ଏକଥା ଲେଖା ଥାଏ, ଆଉ କୌଣସି ସ୍ଥାନରେ ଆପଣ ପାଇବେ ସୁଭଦ୍ରାସା ମହାଦେବୀ ଜଗନ୍ନାଥ ତୁ ଭୈରବ। ତାହେଲେ ଚିନ୍ତା କରନ୍ତୁ, ଏଠି ସୁଭଦ୍ରା ମଧ୍ୟ ମହାଦେବୀ ଆଉ ଜଗନ୍ନାଥ ହେଲେ ଭୈରବ। ତେଣୁ ଅନେକ ଗୁଡ଼ିଏ ଦର୍ଶନରେ ଶକ୍ତି ତତ୍ତ୍ୱ ଦୀପଟି ପ୍ରଦାନ କରୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି କେଡ଼େ ସୁନ୍ଦର ଭାବରେ। ଦୀପର ଶିଖା ଉର୍ଦ୍ଧ୍ୱଗାମୀ। ତେଣୁ ଯେଉଁ ଦୀପଙ୍କୁ କୁହାଯାଏ ଯେ ଦୀପଜ୍ୟୋତି ପରମ ବ୍ରହ୍ମ, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତ ଦୀପ ନମସ୍ତୁତେ।
ଶୁଭମ କରୋତୁ କଲ୍ୟାଣମ ମାରୋଗ୍ୟମ ସୁଖ ସମ୍ପଦମ ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ତେଣୁ ଏଠି ସୁଭଦ୍ରାସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ ଏକଥା କୁହାଗଲା ବେଳେ ବହୁ କ୍ଷେତ୍ରରେ ଉଭୟ ବିମଳା ଏବଂ ସୁଭଦ୍ରାଙ୍କୁ ଯାହାକି ଭୈରବୀ ବୋଲି କୁହାଯାଇଛି। ତେଣୁ ଅନେକ ତନ୍ତ୍ରଜ୍ଞ ସୁଭଦ୍ରା ଓ ବିମଳାଙ୍କ ମଧ୍ୟରେ ଅଭିନ୍ନତା ଲକ୍ଷ୍ୟ କରନ୍ତି। ଡକ୍ଟର ବଂଶୀଧର ମହାନ୍ତିଙ୍କ ମତରେ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ମଧ୍ୟରେ ସ୍ଥାପିତା ସୁଭଦ୍ରାଙ୍କ ପ୍ରତିମା ଶାକ୍ତ ଧର୍ମ ଉପରେ ତାନ୍ତ୍ରିକ ବୌଦ୍ଧ ଧର୍ମର ପ୍ରଭାବ ପ୍ରମାଣ କରିଥାଏ। ମାଙ୍କୁ ଆମେ ଦର୍ଶନ କରୁଛେ। ମୁଣ୍ଡିଆଟିଏ ଯେତେବେଳେ ପ୍ରଦୀପଟି ପ୍ରଜ୍ୱଳନ କଲେ, ମାଙ୍କ ପାଖରେ ଦୀପଟି ଦେଲେ, ଭକ୍ତ ପ୍ରଦୀପ ମୁଣ୍ଡିଆଟିଏ ମାରିଲେ। ଏଇ ଯେଉଁ ମୁଣ୍ଡିଆଟିଏ ମାରିବା ବୋଧହୁଏ ନିଜ ପାଇଁ ନୁହେଁ, ପୂଜାରୀ ନିଜ ପାଇଁ ମୁଣ୍ଡିଆ ମାରନ୍ତିନି। ଏ ମୁଣ୍ଡିଆଟି କାହା ପାଇଁ ନା ଇଏ ମୁଣ୍ଡିଆଟି ଭକ୍ତ ପାଇଁ। ଭକ୍ତ ଉଦ୍ଦେଶ୍ୟରେ କ'ଣ କରିଛନ୍ତି ନା ଭକ୍ତି ନିବେଦନ କରିଛନ୍ତି। ଭକ୍ତ ଉଦ୍ଦେଶ୍ୟରେ ଭକ୍ତି ନିବେଦନ। କାରଣ ଦେଖିବେ ନବଧା ଭକ୍ତିର ଅର୍ଥ 9 ପ୍ରକାର ରହିଛି। ଶ୍ରବଣା ଶବରୀକୁ ପ୍ରଭୁ ଯୋଉ କହିଥିଲେ ମାନେ 9 ଟାଇପ୍ସ ଅଫ୍ ଡିଭୋସନ୍। ଈଶ୍ୱର ପ୍ରାପ୍ତି ବା ଦର୍ଶନ ସାକ୍ଷାତକାର ପାଇଁ ଭକ୍ତି ଏକ ଶ୍ରେଷ୍ଠ ସାଧନ। ଭକ୍ତିକି ମହାରାଣୀ ବୋଲି କୁହାଯାଏ। ତେଣୁ ବାଟମଙ୍ଗଳାଙ୍କୁ ଦର୍ଶନ କଲେ ଭକ୍ତି ଆପେ ଆପେ ଆସିଯାଇଥାଏ, ଭକ୍ତି ମହାରାଣୀଙ୍କ କୃପା ହେଇଥାଏ। ତେଣୁ ଗୋସ୍ୱାମୀ ତୁଳସୀ ଦାସଙ୍କର ରଚିତ ଶ୍ରୀରାମଚରିତ ମାନସ ଏବଂ ମହର୍ଷି ବ୍ୟାସଦେବଙ୍କ ପ୍ରଣୀତ ଶ୍ରୀମଦ ଭାଗବତରେ ନବଧା ଭକ୍ତି ସମ୍ବନ୍ଧରେ ଉଲ୍ଲେଖ ରହିଯାଇଛି। ଗୋସ୍ୱାମୀ ତୁଳସୀ ଦାସଙ୍କ ପ୍ରଣୀତ ଶ୍ରୀରାମଚରିତ ମାନସରେ ଅରଣ୍ୟକାଣ୍ଡରେ ପ୍ରଭୁ ଶ୍ରୀରାମ ମାତଙ୍ଗ ଋଷିଙ୍କ ଶିଷ୍ୟା ତପସ୍ୱିନୀ ଶବରୀଙ୍କୁ କୃପା କରିକି ନିଜ ଗୁରୁ ବଶିଷ୍ଠଙ୍କ ଠାରୁ ଶ୍ରବଣ କରିଥିବା ନବଧା ଭକ୍ତି ତତ୍ତ୍ୱ ସମ୍ବନ୍ଧରେ ଉପଦେଶ ପ୍ରଦାନ କରିଛନ୍ତି। ଆଶ୍ଚର୍ଯ୍ୟର କଥା, ଶବରୀ କହିଲା ନା ତ ପାଠ ଜାଣିନି ନା ସାଠ ଜାଣିନି, ତମ ସ୍ତୁତି ତମେ କର। ସେଇଠି ସେ ନବଧା ଭକ୍ତି କଥା କହିଛନ୍ତି, ପ୍ରସାଦ ଅର୍ପଣ। ତେଣୁକରି ସେଇଠି ଭଗବାନ ଶ୍ରୀରାମ ଭଲ କଥା କହିଛନ୍ତି, ନବଧା ଭଗତି କହଇ ତୋହି ପାଇଁ, ନବଧା ଭଗତି କହଇ ତୋହି ପାଇଁ, ସାବଧାନୀ ସୁନୁ ଧରୁ ମନ ମାଇ। ତୁ ସାବଧାନ ହେଇକି ଶୁଣୁ ଶବରୀ ମାଙ୍କୁ। ସେଇଠି ସେ ଆରମ୍ଭ କରିଛନ୍ତି ପ୍ରଥମ ଭଗତି ସନ୍ତନ କର ସଙ୍ଗା, ଦୁସର ରତି ମମ କଥା ପ୍ରସଙ୍ଗା। ଅର୍ଥ ପ୍ରଭୁ ଶ୍ରୀରାମ ଶବରୀକୁ କହୁଛନ୍ତି ଯେ ମୁଁ ତୁମକୁ ମୋର ନବଧା ଭକ୍ତି ସମ୍ପର୍କରେ କହୁଛି, ତୁମେ ସାବଧାନ ହେଇ ଶୁଣ ଏବଂ ସେସବୁ ମନେ ରଖ। ପ୍ରଥମ ପ୍ରକାର ଭକ୍ତି ହେଉଛି ସଜ୍ଜନଙ୍କ ସଙ୍ଗ। ଦ୍ୱିତୀୟ ପ୍ରକାର କଥା ହେଉଛି ଭକ୍ତି ହେଉଛି ମୋର କଥା ପ୍ରସଙ୍ଗରେ ପ୍ରେମ। ଆଶ୍ଚର୍ଯ୍ୟ କଥା ଯେ ଯେତେବେଳେ କୁହାଗଲା ପ୍ରଥମ ଭଗତି ସନ୍ତନ କର ସଙ୍ଗା, ସନ୍ତନ କର ସଙ୍ଗା ମାନେ ଆପଣ ଭଲ କଥା ଦେଖିବେ, ତୀରଥ ଗଏ ଏକ ଫଲ ସନ୍ତ ମିଲେ ଫଲ ଚାର। ତୀର୍ଥକୁ ଗଲେ ଆମକୁ ଗୋଟିଏ ଗୋଟିଏ ଫଳ ମିଳନ୍ତି, କିନ୍ତୁ ସନ୍ଥଙ୍କ ଦର୍ଶନ ମିଳିଲେ ଫଳ ଆମକୁ ଚାରି ଚାରିଟା ଫଳ ମିଳିଥାଏ। ଆଉ ସେଠି ଯିଏ ଯାଆନ୍ତି ସନ୍ଥ ଆପେ ଆପେ ହେଇଯାଆନ୍ତି। କାହିଁକି ନା ମା ମଙ୍ଗଳାଙ୍କ କୃପାରୁ। ମା ବାଟ ମଙ୍ଗଳାଙ୍କ ବାଟରେ ଥାଇକି ମଙ୍ଗଳ ପ୍ରଦାୟିନୀ ମା ମଙ୍ଗଳା ଅସନ୍ଥକୁ ସନ୍ଥରେ ପରିଣତ କରିଦିଅନ୍ତି। ତେଣୁ ମା ହେଉଛନ୍ତି ସେଇ ପ୍ରସଙ୍ଗ ଯେ ପ୍ରଥମ ଭଗତି ସନ୍ତନଙ୍କର ସଂଗା, ତାପରେ ଦୁସର ରତି ମମ କଥା। ଦୁସର ରତି କଥା ପ୍ରସଙ୍ଗା କାହାଠୁ ଶୁଣିବେ? ସନ୍ଥଙ୍କ ଠାରୁ, ସନ୍ଥ ବାଣୀ। ତେଣୁ ଦ୍ୱିତୀୟ ପ୍ରକାର ଭକ୍ତିରେ କ'ଣ ନା ତାଙ୍କ କଥା ପ୍ରସଙ୍ଗରେ ପ୍ରେମ, ଜଗନ୍ନାଥ ପ୍ରେମ, ଈଶ୍ୱର ପ୍ରେମ ଆପେ ଆପେ ବଢ଼ି ଯାଇଥାଏ। କେମିତି ନା ମାଙ୍କ ଆଶୀର୍ବାଦରୁ। ତାପରେ ସେ କହିଲେ ତୃତୀୟ ଭଗତିରେ ଗୁରପଦ ପଙ୍କଜ ସେବା, ତିସର ଭଗତି ଅମାନ। ଗୁରପଦ ପଙ୍କଜ ସେବା, ତିସର ଭଗତି ଅମାନ, ଚୌଥି ଭଗତି ମମ ଗୁଣଗନ କରଇ କପଟ ତଜିଗାନ। ମାନେ କ'ଣ ଦେଖନ୍ତୁ, ତୃତୀୟ ପ୍ରକାର ଭକ୍ତି ହେଉଛି ଅଭିମାନ ରହିତ ହୋଇ ଗୁରୁଙ୍କ ଚରଣ କମଳରେ ସେବା କରିବା। ଅଭିମାନ ରହିତ କେତେବେଳେ ହବ ନା ତାର ମାନ, ଅପମାନ, ଅଭିମାନ ଇଏ ସବୁକୁ ମା ଦୂର କରିଦେଇଥାନ୍ତି, କାରଣ ସର୍ବମଙ୍ଗଳ ବିଧ କରିଥାନ୍ତି। ସେ ପହଞ୍ଚିଲା ବେଳକୁ ବାଟରେ ବାଟ ମଙ୍ଗଳା ଭେଟି 18 ନଳା ଆସିଲି ତପି ପହଞ୍ଚିଲି ବଡ଼ ଦାଣ୍ଡେ। ଜୀବ ମନ୍ଦାର ଫୁଲଟି କେଡ଼େ ସୁନ୍ଦର ଭାବରେ ମାଙ୍କ ମଥା ଉପରେ। ଜୀବ ପହଞ୍ଚିଲା ବେଳକୁ ସେ ଅଭିମାନ ରହିତ ହେଇଥାଏ। ତାପରେ କ'ଣ କରେ ନା ଗୁରୁଙ୍କ ଚରଣ କମଳରେ ସେବା କରିବା। ଗୁରୁଙ୍କ ଚରଣ କମଳ ସେବା, ଯାହା ଶବରୀ ଗୁରୁଙ୍କ ସେବା କରି ପାଇଥିଲେ। ଗୁରୁ ଜାଣିନାହାନ୍ତି ସେ ସେବା କରୁଛନ୍ତି। ଆଉ କିଛି ଗୁରୁଙ୍କ ସେବା କରିବା ଦେଖେଇକିରି ସେବା କରନ୍ତି, କିନ୍ତୁ ଗୁରୁ ଜାଣିନାହାନ୍ତି ଶବରୀ କେତେ ଦିନ ହେଲା। ଆରେ ଗୁରୁ ହଠାତ୍ ଏତେ ସବୁ ଜାଗା ସଫାସଫି କରୁଛି କିଏ, ଜଙ୍ଗଲକୁ ଏତେ ପରିଷ୍କାର କିଏ କରୁଛି? ପରେ ଦେଖୁ ଦେଖୁ, କାରଣ ସେ ରାତି ଅଧରୁ ଉଠି ସବୁ ସଫାସଫି କରିଦେଇଥାଏ ଶବରୀ, ମାର କୃପା। କାରଣ ତା ବିବାହ ବେଳକୁ ଗୁଡ଼ିଏ ଛେଳି ମେଣ୍ଢା ଥାଆନ୍ତି। ତାଙ୍କ ବାପା ବିବାହ କରିବା ପାଇଁ ଛେଳି ମେଣ୍ଢା ଗୁଡ଼ିଏ ରଖିଥାନ୍ତି, ଏମାନେ ସବୁ ବଳି ପଡ଼ିବ। ଏଇଟା କ'ଣ ପାଇଁ ନା ଏସବୁ ବଳି ପଡ଼ିବ, ଭୋଜି ଭାତ ହବ। ବାସ୍ତବରେ ମା ହେଉଛି ପରମ ବୈଷ୍ଣବୀ। ମା କେବେ ଚାହେଁନି ତା ଜୀବକୁ ହତ୍ୟା କରିବା ପାଇଁ। ତେଣୁ ଶବରୀଙ୍କ ମନ ସେଠି ସେ ଭାବେ, ଯଦି ବାପାଙ୍କୁ କହିବେ ବାପା ଶୁଣିବେନି ଯେ ନାଇଁ ମୋ ବାହାଘରରେ ଏତେ ସବୁ ଛେଳି ମେଣ୍ଢା ଜୀବଜନ୍ତୁ, ନିରୀହ ଜୀବଜନ୍ତୁ ଗୁଡ଼ିକ ପ୍ରାଣ ତ୍ୟାଗ କରିବେନି, ତାଙ୍କ ପ୍ରାଣ ନେବା ଆବଶ୍ୟକ ନାହିଁ। ବାପା ଶୁଣିବେନି। ଶବର ନା, ତାଙ୍କ ନାଁ ଶ୍ରବଣା। ତେଣୁ ଶ୍ରବଣ ଶକ୍ତି, ଗୁରୁଙ୍କ କଥାକୁ ଶୁଣିବା ପାଇଁ ତାଙ୍କର ଶ୍ରବଣ ଶକ୍ତି ପ୍ରଖର। ତେଣୁ ସେ କ'ଣ କଲେ ନା ଛାଡ଼ିକି ପଳେଇ ଆସିଲେ ରାତି ରାତି। କହିଲେ ମୋ ଲାଗି ଏତେ କଥା, ମୁଁ ସିନା ରହିଲେ ବାହାଘର ହେଲେ ଏ ଜନ୍ତୁ ଗୁଡ଼ାକ ମରିବେ, ମୁଁ ଯଦି ପଳେଇବି ତାହେଲେ ଜନ୍ତୁ ଗୁଡ଼ା କାହିଁ ମରିବେ, ଏମାନେ ଜୀବନ ବଞ୍ଚିଯିବ, ମୋ ଯୋଗୁଁ କାହିଁକି ଏତେ ଜୀବନ ଯିବ। ତେଣୁ ଶବରୀଙ୍କ ବିଚାରଧାରା ଦେଖନ୍ତୁ କେତେ ଉର୍ଦ୍ଧ୍ୱରେ। ତେଣୁ ସେ କ'ଣ କଲେ ନା ଗୁରୁଙ୍କ ଚରଣ କମଳର ଆଶ୍ରୟ ପାଇଁ ମାତଙ୍ଗ ଋଷିଙ୍କ ଆଶ୍ରମରେ ନିକଟରେ ସିଧା ଆସିକି ରହିନାହାନ୍ତି, ଲୁଚିକି ରହିଛନ୍ତି ଜଙ୍ଗଲରେ। ଋଷି ତାଙ୍କ କାର୍ଯ୍ୟ କରନ୍ତି, ସିଏ କ'ଣ କରନ୍ତି ସବୁ ସଫାସଫି କରିଦିଅନ୍ତି, ଋଷି ଯିବା ବାଟକୁ ସଫା କରିଦେଇଥାନ୍ତି। ତେଣୁ କ'ଣ ହେଲା ନା ଭକ୍ତଙ୍କ ସେବା, ତାଙ୍କ ଦାସଙ୍କ ସେବା, ମହାପ୍ରଭୁଙ୍କ ସେବକଙ୍କ ସେବା ଯଦି କରିଥିବା ତାହେଲେ ମହାପ୍ରଭୁ ମା ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ। ଗୋକୁଳର ଶିରୀ ତୁମେ ପ୍ରଭୁ ଦାମୋଦର, ତୁମ ନାମ ତୁମ ପ୍ରେମ
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।